ଜୟ କୋଶଲ। ଆଜି କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆମେ ସରକାରକେ ଚାରିଟା ଦାବି ଜଣାବାକେ ଚାହୁଁଛୁ। ପହଲା ଦାବି ହେଲା ଯେ ଯେନ୍ ଘଟଣାକେ ନେଇକରି ଆଜି ଇ ଝମେଲାଟେ ହେଇଛେ, ଗୁରୁବାବୁଙ୍କର ଉପରେ ଆଟାକ୍ ହେଇଛେ, ସେଇ ହରିଶଙ୍କରର ଯେନ୍ କାମ ଚାଲିଛେ, ସେଇ କାମକେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର PAC କମିଟି, public account କମିଟି ଆସିକି ନିଜେ ତଦାରଖ କରୁ। ସବୁ ଟେଣ୍ଡର କୋଟେସନ୍, ସବୁ ମାଲ ଯାହା ଲାଗିଛେ, ତାପରେ ଟେଣ୍ଡର ସବ୍ ଟେଣ୍ଡରର ତଦାରଖ କରୁ, ସବୁ ମାଲ ମେଟେରିଆଲର ଫରେନ୍ସିକ୍ ଟେଷ୍ଟ କରୁ। ଏଇଟା ଆମର ଗୋଟେ ଦାବି। ଦୁଇ ନମ୍ବର ଦାବି ହଉଛେ, କୋଟି କୋଟି ଲୋକ ଦେଖି ସାରିଛନ୍ ଯେ ଶ୍ରୀଯୁକ୍ତ ସୁଶୀଲ ଗୁରୁଙ୍କୁ ଜୀବନରେ ମାରିଦେବାର୍ ଲାଗି ଆକ୍ରମଣ ହେଇଥିଲା। ଯଦି ସେନେ ଜଣେ ଭିଡ଼ିଓ ଉଠଉଥିଲେ, ନେଇ ଉଠେଇଥିଲେ, ନିଶ୍ଚୟ ଆଜି ଗୁରୁବାବୁ ମରିଯାଇଥିତେ। କିନ୍ତୁ ପୋଲିସ ଜାଣି ଶୁଣିକରି ଦଫା କୋହଳ କରିଦେଇଛେ, 307 ଜାଗାରେ 323 ଲଗେଇଛେ। ଆଜି ଆମେ ଦାବି କରୁଛୁଁ ଯେ 307 ଲଗେଇକରି ସେ SDO ଆର୍ ତାଙ୍କର ଜେଇ ଆର୍ ୱାର୍କ ସରକାର ଯେନ୍ମାନେ ସହଯୋଗ କରିଥିଲେ, ସେମାନକେ ତୁରନ୍ତ ଗିରଫ କରୁ ଆର୍ କୋର୍ଟ ପଠାଉ। 3 ନମ୍ବର ଦାବି ହେଲା ଯେ ଯେନ୍ ଲୋକ ସରକାରୀ ଆଚରଣ ବିଧି ନେଇ ଜାନି ଆର୍ ମାଲ ଲାଗି ବସୁଛେ, ସେନ୍ତା ସରକାରୀ ଅଫିସରକେ ଚାକିରିରୁ ବରଖାସ୍ତ କରାଯାଉ। ଆଉ ଯେନ୍ ଅଫିସର ଇ ମାମଲାକେ ରଫା ଦଫା କରବା ଲାଗି ପ୍ରାଣପଣେ ଉଦ୍ୟମ କରିକରି ଜିନିଷଟାକେ କୋହଳ କରିଦେଲେ, ସେଇ ଅଫିସରଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। 307 ଜାଗାରେ 323 ଯିଏ ଲଗେଇକରି ମାମଲାକେ ଅତି ହାଲକା କରିଦେଇଛନ୍, ତାଙ୍କୁ ବି ଚାକିରିରୁ ବରଖାସ୍ତ କରି ଦିଆଯାଉ କିମ୍ବା ଆମର କୋଶଲାଞ୍ଚଳ ଏରିଆରୁ ବାହାରକେ ଟ୍ରାନ୍ସଫର କରି ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି ଅଛି।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛେ। ଇ ସରକାର ଯଦି ଆମର କଥାକେ ନେଇ ଶୁଣବା, ଏଇଟା ହଉଛେ ଆମର ଯଦି ଉନ୍ନତିମୂଳକ କାମ କରୁଛନ୍ ଆର୍ ଉନ୍ନତିମୂଳକ କାମ କରିକିରି ସେଟାକେ ଯେନ୍ 14 କୋଟିରୁ ଯଦି 13 କୋଟି ସେମାନେ ବାଟ ମାରଣା କରୁଛନ୍, ବାଧ୍ୟ ହେଇକିରି ସରକାରକେ ଆମେ ବରଖାସ୍ତ କରମୁ। ବିଜେଡ଼ି ସରକାରକେ ଆମେ ବାଧ୍ୟ ହେଇକିରି ଇଏ ସାଧାରଣ ନିର୍ବାଚନରେ ଜବାବ ଦେମୁ।
ବୋଲେ ଭୋଟ ଦେବେ ଆର୍ କିଛି ଅନଶନ ଫନଶନ କି ଧାରଣା
ନାଇଁ, ଆମେ 7 ଦିନର ନୋଟିସ୍ ଦଉଛୁଁ। ଏଇଟା 7 ଦିନର ନୋଟିସ୍ ଦଉଛୁଁ। ଆଉ 7 ଦିନ ଭିତରେ ଏଇ ଯେନ୍ ଆମର ଚାରିଟା ଯେନ୍ ଦାବି ରହିଲା, ଇ ଦାବି ଯଦି ନାଇଁ ହେବା, ଆଗାମୀ ଦିନରେ ଆମେ ଅନଶନରେ ବସମୁ, ଆମେ ରାଜରାସ୍ତାରେ ଆମର ଆନ୍ଦୋଳନ ହେବା। ଆଉ ଆମର ଯେନ୍ କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି, ଅଲ୍ ଆମର କୋଶଲର ସବୁ ଯେତେ ଅନୁଷ୍ଠାନ ଗୁଡ଼ାକ ଅଛେ, ସମସ୍ତେ ସବୁ ଜାଗାରେ ଏଇ ଆନ୍ଦୋଳନଟା କରିବେ। ଏଇଟା ହରିଶଙ୍କର କେବଳ ଏଇଟା ପାଟନାଗଡ଼ର ଇସ୍ୟୁ ନେଇ ସେ କି ଆମର ଚଙ୍ଗରିଆର ସୁଶୀଲ ଗୁରୁଙ୍କର ଇସ୍ୟୁ ନେଇ ସେ, ଏଇଟା ହଉଛେ କୋଶଲ ଅଞ୍ଚଳର ସମସ୍ତଙ୍କର ଗୋଟେ ଧରୋହର, ଐତିହ୍ୟ, ଆର୍ ଏଇଟା ହେଉଛି ଆତ୍ମସମ୍ମାନର କଥା। ଆଜି ଜଣେ ଆମର ଗୋଟେ ରାଜନେତା ଗୋଟେ ସରପଞ୍ଚକେ ଯଦି ଏପରି ଆକ୍ରମଣ କରୁଛନ୍, ଗୋଟେ ସାଧାରଣ ଜନତା ଯାଇକିରି ସେଟା ଦେଖୁଥିଲେ ବି ସେଟା କିଛି କହିପାରବା କେଁ? ସେ ନେଇ କହିପାରେ। ତ ଏଇଟା ଆମକୁ ବହୁତ କଷ୍ଟ ଦେଇଛେ। ଆଜି ଆମର ଗୋଟେ ସରପଞ୍ଚକେ ହେଲା, କାଲି MLA କେ ଆକ୍ରମଣ କରିବେ, ପରଦିନ MP କେ ଆକ୍ରମଣ କରିବେ। ତ ଇ ଜିନିଷ ମାନେ ଅତି ଦୁଃଖର କଥା। ଆମେ ଭୋଟ ଦେଇକରି ଗୋଟେ ସରପଞ୍ଚକେ ଜିତଉଛୁଁ, ଆମକୁ ସେ ରିପ୍ରେଜେଣ୍ଟ କରୁଛନ୍। ଆମେ ଭୋଟ ଦେଇକରି MLA କେ ଜିତଉଛୁଁ, ସେ ଆମକୁ ରିପ୍ରେଜେଣ୍ଟ କରୁଛନ୍। ସେମାନଙ୍କୁ ଯଦି ଇ ପ୍ରକାର ଅଫିସର ମାନେ ବ୍ୟବହାର କରିବେ, ତ ଆମକୁ ସମସ୍ତଙ୍କୁ ସେଟା ଗୋଟେ ଦୁର୍ବ୍ୟବହାର କଲା। ଆମକୁ ମାରିଦେବାର କଥାଟା ସବୁଠୁ ଦୁଃଖର କଥା। ଜଣେ ମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରବାରଟା କି ଥାପଡ଼େ ପିଟି ଦେବାଟା ଅଲଗା କଥା, କିନ୍ତୁ ତଣ୍ଟି ଚିପିକରି ମାରିଦେବାର ଲାଗି ଯାଉଛନ୍ ଅଫିସର ମାନେ, କେନ୍ ସାହସରେ କରୁଛନ୍? ଉପର ତାଙ୍କର ବିଭାଗର ତାଙ୍କର ଉପରିସ୍ଥ ଅଫିସରର ସେନ୍ତା ଆଶୀର୍ବାଦ ଥିବା ବୋଲିକିରି ଏଇଟା ହଉଛେ। ସେଟା ହେଉଛି ଦୁଃଖର କଥା।
ତ କାଲିର ଘଟଣାକେ ଦେଖିକିରି କାଣା ଆମକୁ କ'ଣ ଏନ୍ତା ଲାଗୁଛି ଯେ ପାତର ଅନ୍ତର କରାହେଉଛି ବୋଲି?
ଶୁଣୁନ୍।
ଯେହେତୁ ଦୁଇ ଲୋକର ନାଁରେ ମାନେ
ଗୋଟେ କଥା ଆଜ୍ଞା, ଅଭିଯୁକ୍ତ ଯେନ୍ଟା ଅଛେ ତାହାକେ ଆରୁ ଯେ ଅଭିଯୋଗକାରୀ ଦୁଇ ଲୋକକେ ସମାନ ଦଫା। ଯେ ମାଡ଼ ଖାଇଲା ମରବାର ଲୋକକେ ବି ଯେନ୍ ଦଫା, ଆରୁ ଯେ ମାଡ଼ ଦେଲା କି ମାରବାର ଲାଗି ଯେ ଆଟେମ୍ପ୍ଟ କରୁଥିଲା, ଏଇଟା ହଉଛେ ବୋଧେ ଆମର ଯେନ୍ ଅଛେ IPC CrPC ଧାରାର ବହୁତ ଦୁରୁପଯୋଗ ହେଇଛେ।
ଟିକେ।